ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରାୟ ସମସ୍ତଙ୍କ ଘରେ ପ୍ରତିଦିନ ରୁଟି ହୋଇଥାଏ। ଦିନ ହେଉ କି ରାତି, ଘରର ମହିଳାମାନେ ରୁଟି ବନେଇଥାନ୍ତି। ଅଧିକାଂଶ ମହିଳାମାନେ ଅଟାକୁ ଚକଟି ଫ୍ରିଜରେ ରଖିଦିଅନ୍ତି, ନଚେତ୍ ରୁଟି ବନେଇ ସାରିବା ପରେ ଯେଉଁ ଅଟା ବଳି ପଡ଼ିଥାଏ ତାକୁ ଫ୍ରିଜରେ ରଖିଦେଇଥାନ୍ତି। ଏମିତି କରୁଥିବା ମହିଳାମାନେ ବୋଧେ ଏହା ଜାଣିନାହାନ୍ତି କି ଫ୍ରିଜରେ ରଖିଥିବା ଅଟା ନିଜ ପାଇଁ କେତେ କ୍ଷତିଦାୟକ ହୋଇପାରେ। କେବେ କେବେ ଭୁଲରେ ଅଧିକ ଅଟା ଚକଟି ଦେଇଥାନ୍ତି, କିନ୍ତୁ କେତେକ ମହିଳା ଜାଣି ଜାଣି ଅଧିକ ଅଟା ଚକଟି ଥାନ୍ତି ତାକୁ ପରେ ବ୍ୟବହାର କରିବା ପାଇଁ, ଆଉ ତାକୁ ଫ୍ରିଜରେ ରଖିଦିଅନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏମିତି କରିବା ବିଲକୁଲ ବି ଭଲ ନୁହଁ। ବିଶେଷଜ୍ଞମାନଙ୍କ ମତରେ ଅଟାକୁ ଚକଟି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖି ରୁଟି କରିପାରିବେ, କିନ୍ତୁ ଅଧିକ ସମୟ ରଖାଯାଇଥିବା ଚକଟା ଅଟାରେ କିଛି ରାସାୟନିକ ଚେଞ୍ଜେସ୍ ଆସିଥାଏ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ଅଟେ। ଏହା ଆୟୁର୍ବେଦରେ ମଧ୍ୟ ସ୍ପଷ୍ଟ କୁହାଯାଇଛି। ସେଥିପାଇଁ ଫ୍ରିଜରେ ଚକଟା ଅଟା ବିଲକୁଲ ବି ରଖନ୍ତୁ ନାହିଁ। ଆଉ ମଧ୍ୟ ଶାସ୍ତ୍ରରେ କୁହାଯାଇଛି କି ବାସି ଭୋଜନ ଭୂତର ଭୋଜନ ହୋଇଥାଏ। ମାନାଯାଏ କି ଫ୍ରିଜରେ ରଖାଯାଇଥିବା ଅଟା ଭୂତକୁ ଆମନ୍ତ୍ରଣ କରିଥାଏ। ଯେଉଁମାନେ ମୃତ୍ୟୁ ପରେ ପିଣ୍ଡ ପାଇବାରୁ ବଞ୍ଚିତ ରହିଯାଇଥାନ୍ତି, ଏମିତି ଭୂତ ଓ ପ୍ରେତ ଫ୍ରିଜରେ ରହିଥିବା ଅଟାରୁ ତୃପ୍ତି ପାଇବାକୁ ଏହାକୁ ଉପକରଣ ବନେଇଥାନ୍ତି। ଯେଉଁ ବି ଘରେ ଏହି ପ୍ରକାର ଅଭ୍ୟାସ ଅଛି, ସେଠି କେଉଁ ବି ପ୍ରକାରର ଅନିଷ୍ଟ, ରୋଗ, କ୍ରୋଧ, ଅଳସ ରହିଥାଏ। ଶାସ୍ତ୍ରରେ କୁହାଯାଇଛି ବାସି ଭୋଜନ ଭୂତର ଭୋଜନ ହୋଇଥାଏ। ଏହାକୁ ଗ୍ରହଣ କରୁଥିବା ବ୍ୟକ୍ତି ଜୀବନରେ ରୋଗ ଓ ପ୍ରୋବ୍ଲେମର ସବୁବେଳେ ସାମ୍ନା କରିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଚକଟା ଅଟାକୁ ଭୁଲରେ ବି ଫ୍ରିଜରେ ରଖନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।